ବିବାହ ଏବେ ଯୁଗଳ ଦର୍ଶନ କରୁଛନ୍ତି ସମସ୍ତେ। ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରାର ପ୍ରମୁଖ ଆକର୍ଷଣ ହେଉଛି ଯୁଗଳ ମୂର୍ତ୍ତି ଦର୍ଶନ। ନବବିବାହିତ ଦମ୍ପତି ଦୀର୍ଘ 18 ଘଣ୍ଟା ଧରି ସମ୍ବଲପୁର ନଗର ପରିକ୍ରମା କରିବେ। ବିରାଟ ଶୋଭାଯାତ୍ରା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ତା ଭିତରେ ଶ୍ରଦ୍ଧାଳୁଙ୍କୁ ଯୁଗଳ ଦର୍ଶନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି। ଧର୍ମପତ୍ନୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ କରୁଛନ୍ତି। ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି। ବହୁ ସଂଖ୍ୟାରେ ଲୋକମାନେ ଆଜି ଯୁଗଳ ଦର୍ଶନ କରୁଛନ୍ତି, କାରଣ ଶୀତଳ ଷଷ୍ଠୀରେ ଦେବ ଦମ୍ପତିଙ୍କର ବିବାହ ସମ୍ପନ୍ନ ହୁଏ। ତା ପରବର୍ତ୍ତୀ ସମୟରେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ କରିବା ଏକ ଅପୂର୍ବ ଦୃଶ୍ୟ ମଧ୍ୟ ଥାଏ। ତେଣୁ ସମସ୍ତେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ କରି ଆଶିଷ ନେଇଥାନ୍ତି। ବହୁ ସଂଖ୍ୟାରେ ଲୋକମାନେ ଆଜି ଆସିଛନ୍ତି ଏବଂ ଏବେ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନର ଯେଉଁ ଶୋଭାଯାତ୍ରା ରହିଛି ତାହା ମଧ୍ୟ ଚାଲିବ। ଏହି ଶୋଭାଯାତ୍ରା ବହୁତ ସମୟ ଧରି ଚାଲିବ, ଯେଉଁଥିରେ ଶ୍ରଦ୍ଧାଳୁମାନେ ସେ ସୁଯୋଗ ପାଇବେ ଦେବ ଦମ୍ପତିଙ୍କୁ ଦର୍ଶନ କରିବା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ମଧ୍ୟ ରହିଛନ୍ତି। ତ୍ରିବିକ୍ରମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିଛନ୍ତି, ସେଠି ଦର୍ଶନ କରୁଛନ୍ତି ଦେବ ଦମ୍ପତିଙ୍କର।
ଦେଖନ୍ତୁ, ସମ୍ବଲପୁର ଶୀତଳ ଷଷ୍ଠୀର ସବୁଠୁ ବଡ଼ ଆକର୍ଷଣ ହେଉଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଅର୍ଥାତ୍ ନବବିବାହିତ ଦେବଦମ୍ପତି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି ନଗର ପରିକ୍ରମା କରିବେ, ଭକ୍ତଙ୍କ ଦ୍ୱାର ଦେଶକୁ ଯିବେ। ଏବେ ଏହା ଆରମ୍ଭ ହେବ ବିଧିବଦ୍ଧ ଭାବେ ଆଉ କିଛି ସମୟ ମଧ୍ୟରେ। ତେଣୁ ଏବେ ମହାଆଳତୀ କରାଯିବ। ମହାଆଳତୀ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ବିଧାୟକ ଜୟନାରାୟଣ ମିଶ୍ର ଅଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ରବିନାରାୟଣ ନାୟକ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି। ତେଣୁ ବର୍ତ୍ତମାନ ଆଗ ପ୍ରଥମେ ମହାଆଳତୀ କରାଯିବ, ତା ପୂର୍ବରୁ ଭୋଗ ଲାଗି କରାଯାଉଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ରହିଛି ବ୍ୟଞ୍ଜନ ଲଗାଯାଇଛି, ମିଠା ପିଠା ଠାରୁ ଆରମ୍ଭ କରି ଫଳମୂଳ ସବୁ ପ୍ରକାର ରହିଛି, ବିଭିନ୍ନ ପ୍ରକାର ପୁଷ୍ପ। ପ୍ରଥମେ ପୂଜାର୍ଚ୍ଚନା ଏବେ କରାଯିବ ଏବଂ ମାଙ୍କ ପାଇଁ ବିଭିନ୍ନ ଆସିଛି ସାମଗ୍ରୀ ଯାହା ତାଙ୍କୁ ମଧ୍ୟ ଲାଗି କରାଯିବ ଏବଂ ଏହାପରେ ମହାଆଳତୀ କରାଯିବ। ମହାଆଳତୀ କଲା ପରେ ହିଁ ଶୋଭାଯାତ୍ରା ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ଏବଂ କିଛି ସମୟ ମଧ୍ୟରେ ହିଁ ଏବେ ଆଳତୀ ଆରମ୍ଭ ହେବ। ତା ପୂର୍ବରୁ ପୂଜାର୍ଚ୍ଚନା ଚାଲିଛି। ଆମେ କେନ୍ଦ୍ରମନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ସିଧାସଳଖ ଖାଲି ଦୁଇ ପଦ କହିବେ ଯେ ଯୁଗଳ ଦର୍ଶନ ଶୋଭାଯାତ୍ରା, ଭକ୍ତଙ୍କ ଘରକୁ ଭଗବାନ ଯାଉଛନ୍ତି ବାହାଘର ପରେ।
ଏଇଟା ଆମର ଏଠିକାର ଶିବ ବିବାହର ଏକ ଅନନ୍ୟ ପରମ୍ପରା। ସମ୍ବଲପୁରର ଶୀତଳ ଷଷ୍ଠୀରେ ଏହି ବିଶେଷତା, ମହାଦେବ ଭଗବାନ ଆଉ ମା ପାର୍ବତୀ ବିବାହ ପରେ ଯୁଗଳ ଦର୍ଶନର, ନବଦମ୍ପତି ଯୁଗଳ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରନ୍ତି। ବିବାହ ହେଇସାରିଛି, ଏବେ ସେମାନେ ତାଙ୍କ ଘରକୁ ବାହୁଡ଼ିବେ, ଭକ୍ତମାନଙ୍କୁ ଦର୍ଶନ ଦେଇକି ବାହୁଡ଼ିବେ। ଏ ଯୋଉ ଆଧ୍ୟାତ୍ମିକତାର, ଭକ୍ତିର, ସମର୍ପଣର ପରମ୍ପରା ସମ୍ବଲପୁର ପାଇଁ ଅନନ୍ୟ, ଏଇଟା ନିଆରା।
ମ୍ୟାଡ଼ାମ ମୃଦୁଳା ପ୍ରଧାନଙ୍କୁ ଟିକେ ପଚାରିବା, ଯେହେତୁ ଅଣ୍ଠାଳ ପଡ଼ିଛି। ମ୍ୟାଡ଼ାମ ଦେଖନ୍ତୁ, ସିଂହ ବାହନରେ ଅଛନ୍ତି ମା, ବୃଷଭ ବାହନରେ ମହାଦେବ। ଏଭଳି ଏକ ଆଲୌକିକ ଦର୍ଶନ ପ୍ରକୃତରେ ନିଆରା। ଭକ୍ତ ଭାବନ୍ତି ଯେ ଏଇ ସମୟରେ ଭଗବାନ ବହୁତ ଖୁସି ଥାନ୍ତି, ଯାହା ମାଗିଲେ ଆଶୁତୋଷ ଦେଇଥାନ୍ତି।
ଶୀତଳ ଷଷ୍ଠୀର କାଲି ମହାଦେବଙ୍କ ବରଯାତ୍ରୀ ବାହାରିଥିଲା ଝିଅ ଘରରୁ। ଆଜି ଯୁଗଲ ଦମ୍ପତି ସମସ୍ତଙ୍କୁ ନଗର ପରିକ୍ରମା କରିକି ଦର୍ଶନ ଦେବେ। ଭକ୍ତମାନେ ତାଙ୍କର ଶ୍ରଦ୍ଧା, ଆଜି ଶ୍ରଦ୍ଧା ସୁମନ ସମସ୍ତେ ଅର୍ପଣ କରିବେ ଆଉ ପୁରା ରାତି ଯାକେ ଆଜି ମହାଦେବ ଆଉ ମା ଗୌରାଙ୍କର ଦର୍ଶନ କରିକି ତାଙ୍କର ଆଶୀର୍ବାଦର ଲାଭ ନେବେ। ଆମେ ବି ସେଇଟାରେ ସମ୍ମିଳିତ ଅଛୁ। Thank you.
ନାରୀ ନାୟକଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପ୍ରତିବର୍ଷ ଦେଖୁଛନ୍ତି, କିନ୍ତୁ ଗୋଟେ ନିଆରା ପରମ୍ପରା, ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି।
ନିଶ୍ଚିତ ଭାବରେ ଇଏ ସାରା ଭାରତବର୍ଷରେ ସମ୍ବଲପୁରରେ ନିଆରା। ଆଜି ମହାପ୍ରଭୁ ଶିବଜୀ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଲା ପରେ ଯୁଗଳ ମୂର୍ତ୍ତି ଦର୍ଶନ ଦେବା ପାଇଁ ସହରରେ ପରିକ୍ରମା କରିବେ ଏବଂ ଜନସାଧାରଣ ତାଙ୍କର ଆଶୀର୍ବାଦ ନେବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଭକ୍ତବୃନ୍ଦ ସଦା ଅର୍ପଣ କରିବେ। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆମର ଝାଡ଼ୁଆପଡ଼ାର, ଯୋଉଟାକି ମହାଆଳତୀ ପ୍ରୋଗ୍ରାମ ସରିଲା ପରେ ଆମେ ସହର ପରିକ୍ରମା ବାହାରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା, ଯୋଉଟାକି ଆଜି ସାରା ଓଡ଼ିଶା କଣ, ଭାରତବର୍ଷ, ସାରା ପୃଥିବୀରେ ସମ୍ବଲପୁର ଇଏ ନିଆରା କାର୍ଯ୍ୟକ୍ରମଟା ସମ୍ବଲପୁର ଗୋଟେ ଗୌରବ ଗୌରବ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଗୋଟେ।
ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେହେତୁ ଶିବମୟ ହୋଇ ଉଠୁଛି ପୁରା ସମ୍ବଲପୁର। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷା ଧରନାଶକାୟ ଶ୍ରୀ ନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମେ ଶିକାରାୟ ନମଃ ଶିବାୟ। ବୃଷଭଧ୍ୱଜ ବୃଷଭ ବାହନରେ ଅଛନ୍ତି ଏବଂ ସାଙ୍ଗରେ ମାତା ପାର୍ବତୀ ଅଛନ୍ତି, ଗଣ୍ଠାଳ ପଡ଼ିଛି। ଏଭଳି ଏକ ଦର୍ଶନ, ଦୁର୍ଲଭ ଦର୍ଶନ, ଦେବଦମ୍ପତିଙ୍କୁ ଏଭଳି ଦର୍ଶନ କରିବା ପାଇଁ ବହୁତ କମ୍ ସୁଯୋଗ ମିଳିଥାଏ। ଆମେ ସିଧାସଳଖ ଟିକେ ପଚାରିବା। ସାର୍, सुरक्षा तो आप देख रहे हैं, फिर भी ये बहुत अनोखा समय है कि शादी का जोड़े में महादेव है।
ଦେଖନ୍ତୁ, ଏଇଟା ସମ୍ବଲପୁର ପାଇଁ ଗୋଟେ ବଡ଼ ଫେଷ୍ଟିଭାଲ ଶୀତଳ ଷଷ୍ଠୀ। ତା ଭିତରେ ପୁରା ସହରଟା ସାମିଲ ହେଉଛି और ମହାଦେବ और ମା ପାର୍ବତୀରେ ଯୋଉ ବିବାହ ଉତ୍ସବ ହେଉଛି, ସେଟା ପୁରା ସହରରେ ସମସ୍ତ ଲୋକର ଭାଗିଦାରୀ ରହୁଛନ୍ତି। और ଗୋଟେ 3 ଦିନର ଫେଷ୍ଟିଭାଲ, ଯାହାରେ ଆପଣ ଦେଖୁଛ ରିଚୁଆଲଟା ପୁରା କରିଯାଉଛି, ଯୋଉଟା ଇମୋସନାଲ ଆଟାଚମେଣ୍ଟ ଅଛି, ଯୋଉଠି ଭଗବାନରେ ଶ୍ରଦ୍ଧା ଅଛି, କ୍ଷମତା ଅଛି, ଶକ୍ତି ଅଛି। ତ ଗୋଟେ ଅଦ୍ଭୁତ ଗୋଟେ ପ୍ରକାର ଗୋଟେ ଉତ୍ସବ ଅଛି, ଯାହାରେ ନିଜରେ ସୁରକ୍ଷା ବ୍ୟବସ୍ଥା ସାଙ୍ଗରେ ଯଦି ଆମେ ନିଜେ ପାର୍ଟିସିପେସନ କରୁଛେ ତ ଭଲ ଲାଗୁଛି। ଏଇଟା ପାଇଁ ଗୋଟେ ଆମ ପାଇଁ ଗୋଟେ ସୁଖଦ ଅନୁଭବ।
ସାର୍, 18 ଘଣ୍ଟା ଧରି ଚାଲିବ ପରିକ୍ରମା। 18 ଘଣ୍ଟା ଧରି ଭଗବାନ ଭକ୍ତଙ୍କ ଦ୍ୱାର ଦେଶକୁ ଆସୁଛନ୍ତି ମହାଦେବ।
ସେଇଟା ଆମ ସମ୍ବଲପୁରର ଗୋଟେ ପ୍ରତିଷ୍ଠାର ପ୍ରଶ୍ନ। ସମ୍ବଲପୁରର ଏଇଟା ମୋହ, ସମ୍ବଲପୁରର ଏଇଟା ମାୟା, ଯୋଉଠିକି ସ୍ୱୟଂ ଶମ୍ଭୁ ପାର୍ବତୀଙ୍କ ସହିତ ନଗର ପରିକ୍ରମାରେ ବାହାରନ୍ତି। ତ ଏଇ ଯାତ୍ରାଟା ନିଶ୍ଚିତ ଭାବରେ ଆପଣ ସାମ୍ନାରେ ଦେଖିପାରୁଥିବେ କେତେ ହର୍ଷ ଉଲ୍ଲାସ ସାଙ୍ଗରେ ଆମର ଲୋକମାନେ ଅଛନ୍ ଇନୁ। ତ ବହୁତ ସୁରୁଖୁରୁରେ ଯାତ୍ରା ସମ୍ପନ୍ନ ହେବା, ବହୁତ ଉତ୍ସାହ ସାଙ୍ଗେ ଯାତ୍ରା ସମ୍ପନ୍ନ ହେବା, ଏଇଟା ହିଁ ଆମର କାମନା।
ସିଧାସଳଖ ଟିକେ थोड़ा आइए। मैडम, थोड़ा बताइए, मतलब शादी के जोड़े में है, शादी के जोड़े में भगवान दर्शन दे रहे हैं।
बहुत सुंदर लग रहा है, बहुत अच्छा लग रहा है यहाँ पे आके।
भगवान मंदिर में दर्शन देते हैं, लेकिन भक्तों का बीच आ रहे हैं। अभी 18 घंटा संबलपुर टाउन में वो दर्शन देंगे।
बहुत अच्छा लग रहा है, एकदम दिल को छूने वाला है और मंदिर में यहाँ जो भक्ति भाव आ रहा है, वो बहुत ही अच्छा लग रहा है।
सर, आप तो सुरक्षा देख रहे हैं, लेकिन ये भगवान का ये अनोखी लीला है, शादी के बाद दर्शन देने भक्तों को बता रहे हैं।
ମାନେ ଏ ଯେ ତ୍ୟୋହାର ଅଛି, ବହୁତ ପବିତ୍ର ତ୍ୟୋହାର ଅଛି और ବହୁତ ଆମେ ପୁଲିସରେ ପ୍ରପର ଆରେଞ୍ଜମେଣ୍ଟ ଅଛି और ସବୁ ଲୋକ ଆସୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି और ସବୁ ଲୋକ ସେଲିବ୍ରେଟ କରୁଛନ୍ତି, ବହୁତ ଭଲ ଅଛି और ଆମେ ସବୁ ପୁଲିସ ସବୁ ଜାଗା ସହଯୋଗ କରୁଛି।
ଦେଖନ୍ତୁ, ଆଇଜି ହିମାଂଶୁ ଲାଲଙ୍କ କହିବା କଥା ହେଉଛି ଯେ ଏ ଗୋଟେ ବହୁତ ଅନୋଖା ତିହାର ରହିଛି ଏବଂ ଯେହେତୁ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ସାଥିରେ ଧରି ବିବାହ ପରେ।
ସମସ୍ତେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧର୍ମପତ୍ନୀଙ୍କ ସହିତ ଆସିଛନ୍ତି, ଜୟନାରାୟଣ ମିଶ୍ର ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଜିର ଇଏ ସ୍ୱତନ୍ତ୍ର ଦୁର୍ଲଭ ଦର୍ଶନ ପାଇଁ। ଦେବଦମ୍ପତିଙ୍କର ବିବାହ ପରେ ବର୍ତ୍ତମାନ ଯୁଗଳ ଦର୍ଶନ କରୁଛନ୍ତି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମର ପ୍ରତିନିଧି ସମ୍ବଲପୁରରୁ ଅଧିକ ସୂଚନା ଦେଉଥିଲେ।